ବିବାହ ବନ୍ଧନରେ ଆବଦ୍ଧ ହେଲେ ଦେବ ଦମ୍ପତି। ମାନବୀୟ ରୀତିନୀତି ଭଳି ବିବାହ ବନ୍ଧନରେ ଆବଦ୍ଧ ହେଲେ ଦେବ ଦମ୍ପତି। ଶୁଭଶୃଙ୍ଗ ସହ ହୁଳହୁଳିର ପ୍ରକମ୍ପିତ ହେଉଥାଏ ଦେବାଳୟ। ଦେବ ଦମ୍ପତିଙ୍କ କନ୍ୟା ପିତା ଓ ବର ପିତା ଗୁରୁଦାୟିତ୍ୱ ତୁଲାଇ ହସ୍ତଗଣ୍ଠି ପକାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏହି ମାଙ୍ଗଳିକ କାର୍ଯ୍ୟ ପାଇଁ ଶନିବାର ଉତ୍ସବ ମୁଖର ହୋଇପଡ଼ିଥିଲା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଅଧିଷ୍ଠିତ ଶ୍ରୀ ଧବଳେଶ୍ୱର ମନ୍ଦିର। ପବିତ୍ର ଶିବ ବିବାହ ଉତ୍ସବ ପାରମ୍ପରିକ ରୀତିନୀତିରେ ପାଳିତ ହୋଇ ଶ୍ରୀ ଶିବଙ୍କ ସହିତ ମା ପାର୍ବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଶନିବାର ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ସମସ୍ତ ରୀତିନୀତି ସମ୍ପାଦନ ପରେ ଶଙ୍କର ଭଗବାନଙ୍କ ବାହନ ବୃଷଭକୁ ସୁସଜ୍ଜିତ କରାଯାଇ ପ୍ରଭୁଙ୍କୁ ବରବେଶରେ ସୁସଜ୍ଜିତ କରାଯାଇଥିଲା। ବାଜା ବାଣ ରୋଷଣୀରେ ବରଯାତ୍ରୀମାନେ ଆସିଥିଲେ। ପରେ ପ୍ରଭୁଙ୍କୁ ମନ୍ଦିର ପରିସର ମଧ୍ୟରେ ଥିବା ବିବାହ ବେଦୀରେ ବିରାଜମାନ କରାଯାଇଥିଲା। କନ୍ୟା ବେଶରେ ଅପେକ୍ଷାରତ ମା ପାର୍ବତୀ ବେଦୀରେ ପହଞ୍ଚତ୍ବା ପରେ ବିବାହ ନୀତି ସମ୍ପନ୍ନ କରାଯାଇଥିଲା। ସମ୍ପୂର୍ଣ୍ଣ ମାନବୀୟ ରୀତିରେ ହେଉଥିବା ଏହି ଦେବ ବିବାହରେ ବାଟବରଣ ଉତ୍ସବ ବୈଦିକ ପଣ୍ଡିତଙ୍କ ବେଦ ମନ୍ତ୍ର ଧ୍ୱନି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହରିବୋଲ ଓ ହୁଳହୁଳି ମଧ୍ୟରେ ଦେବଦମ୍ପତିଙ୍କ ହସ୍ତଗଣ୍ଠି କାର୍ଯ୍ୟ ସମାପନ କରାଯାଇଥିଲା। କନ୍ୟା ପିତା ଭାବେ ନିତ୍ୟାନନ୍ଦ ନାୟକ ଏବଂ ବର ପିତା ଭାବରେ ଦିବାକର ଭଟ୍ଟ ବିବାହ କାର୍ଯ୍ୟ ତୁଲାଇଥିଲେ। ବରଯାତ୍ରୀ ଓ ଗ୍ରାମବାସୀଙ୍କୁ କନ୍ୟା ପିତାଙ୍କ ତରଫରୁ ଜଳପାନ, ଥଣ୍ଡା, ଟିଫିନ, ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ଶିବ ବିବାହ ପରେ ମନ୍ଦିର ବାହୁଡ଼ା ଓ ଶୀତଳ ଷଷ୍ଠୀ ଯାତ୍ରା ମହାସମାରୋହରେ ଶେଷ ହୋଇଥିଲା। ଏହି ଅବସରରେ କଉଡ଼ି ଖେଳ ସୁଧଭୂତ ଭାବରେ ଉପସ୍ଥିତ ଥିବା କନ୍ୟାଙ୍କ ଆଈ ସମ୍ପାଦନ କରିଥିଲେ। ଏହି ଶିବ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରାରେ ଉପସ୍ଥିତ ରହି ଦେବଦମ୍ପତିଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଓ ସମସ୍ତ ମନ୍ଦିର କମିଟିର ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।